ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ବହୁ ଦିନ ପରେ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଭାଗକ୍ରିୟା ମାଧ୍ୟମରେ କେମିତି ଦୁଇଟି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି 24 ଓ 50ର ଗ.ସା.ଗୁ ଭାଗକ୍ରିୟା ଦ୍ୱାରା ନିର୍ଣ୍ଣୟ କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଭାଗକ୍ରିୟା ସାହାଯ୍ୟରେ ଏହି ପ୍ରଶ୍ନର ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଆସନ୍ତୁ ଦେଖିବା ଆମେ କଣ କରିବା। ଏଠାରେ 24 ଏବଂ 50, ଅର୍ଥାତ୍ ବଡ଼ ସଂଖ୍ୟାକୁ ଆମେ ସାନ ସଂଖ୍ୟା ଦ୍ୱାରା ଭାଗ କରିବା। ହେଲେ 50 ହରଣ 24, 24 ହେଉଛି ଭାଜକ ଏବଂ 50 ହେଉଛି ଭାଜ୍ୟ। ବୁଝିହେଲା? କେତେରେ ଯିବ? 2ରେ ଯିବ। 24 ଦୁଣେ 48। ବର୍ତ୍ତମାନ ଆମେ ବିୟୋଗ କରିବା। 0ରୁ 8 ବିୟୋଗ ହବ ନାହିଁ। 1 10 ଆଣିଲୁ 10, 10ରୁ 8 ବିୟୋଗ କଲେ 2, ଏଠି ରହିଲା 4, 4ରୁ 4 ବିୟୋଗ କଲେ 0। ହେଲେ ଭାଗଶେଷ ବାହାରିଲା 2। ଏହି 2କୁ ଆମେ ଭାଜକ ଭାବରେ ନେବା ଏବଂ 24କୁ ଆମେ ନେବା ଭାଜ୍ୟ ଭାବରେ ନେବା ଏବଂ ପୁନର୍ବାର ଭାଗ କାର୍ଯ୍ୟ କରିବା। ହେଲେ ଦେଖିବା, 24 ହରଣ 24 ହରଣ 2। ବର୍ତ୍ତମାନ ଦେଖିବା କେତେରେ ଯିବ। 2 1 2, 2 1 2 ଗଲା, ତାପରେ 2 ଦୁଣେ 4, 12 ଦୁଣେ 24। ହେଲେ ଦେଖିବା, 24ରୁ 24 ବିୟୋଗ କଲେ 0। ବର୍ତ୍ତମାନ ଗ.ସା.ଗୁ ବାହାରିଲା। ଗ.ସା.ଗୁ ହେଲା କେତେ? 2। ଏହି 2 ହେଉଛି ଗ.ସା.ଗୁ। ହେଲେ 24 ଏବଂ 50ର ଗ.ସା.ଗୁ ହେଉଛି କେତେ? 2। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। ଭାଗକ୍ରିୟାର ଯେଉଁ ଶୂନ୍ୟ ସ୍ଥାନ ଥିବ, ସେଇ ଶୂନ୍ୟ ସ୍ଥାନକୁ ଆମେ କେମିତି ସଠିକ ଭାବରେ ଉତ୍ତର ବାହାର କରି ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, ଭାଗକ୍ରିୟା ସାହାଯ୍ୟରେ ଗୋଟିଏ ଶୂନ୍ୟ ସ୍ଥାନ ଦିଆଯାଇଛି ଏବଂ ଏହି ଯୋଉ ଭାଗକ୍ରିୟାର ଗ.ସା.ଗୁ ହେଉଛି କେତେ? 8। ଗ.ସା.ଗୁ ହେଉଛି 8। ଏଇ ଯୋଉ ଗ.ସା.ଗୁ 8, କେଉଁ ଦୁଇଟି ସଂଖ୍ୟାର ଗ.ସା.ଗୁ ହେଉଛି 8, ସେଇ ସଂଖ୍ୟା ଦୁଇଟି ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଏଇ ଯୋଉ ଶୂନ୍ୟ ସ୍ଥାନ ଅଛି, ସେଇ ଶୂନ୍ୟ ସ୍ଥାନର କ୍ରିୟାକୁ ଆମେ କରିବା। ଶେଷ ଆଡୁ ଆମେ କରି କରି ଏଇ ଯୋଉ ଶୂନ୍ୟ ସ୍ଥାନକୁ ପୂରଣ କରିବା। ହେଲା, ଦେଖିବା ଏଠାରେ। ହେଲେ ଏଠି ଦିଆହେଇଛି ଭାଜକ ହଉଛି 8 ଏବଂ ଭାଗଫଳ ହଉଛି 3 ଏବଂ ଭାଗଶେଷ ହଉଛି 0। ଏହି ସ୍ଥାନରେ କେଉଁ ସଂଖ୍ୟା ହେବ? ଭାଜକ ଏବଂ ଭାଗଫଳର ଗୁଣଫଳ ହବ ଏଇ ସ୍ଥାନରେ, ଅର୍ଥାତ୍ 8 ଗୁଣନ 3, 8 ତିରି 24। ଏଇ ସ୍ଥାନରେ ହେବ 24। ହେଲେ ହେଲା, କେତେରୁ 24 ବିୟୋଗ କଲେ 0 ହବ? ଅର୍ଥାତ୍ 24ରୁ 24 ବିୟୋଗ କଲେ 0 ହବ। ହେଲେ ଏଇ ସ୍ଥାନରେ ହେବ 24। ବୁଝିହେଲା? ଏଇ ସ୍ଥାନରେ ଯଦି 24 ହେଲା, ତାହେଲେ ଏଇ ସ୍ଥାନରେ ମଧ୍ୟ 24 ହବ। ହେଲା, ଏଇ ସ୍ଥାନରେ ହେବ 24। ହେଲା, ଏଠି ଦେଖିବା। ହେଲେ କେତେରୁ 24 ବିୟୋଗ କଲେ 8 ହଉଛି। ହେଲେ କଣ ହବ? ଏଠାରେ ହବ କଣ? 24 ଯୋଗ 8 ହବ ଏଇ ସ୍ଥାନରେ। 24 ଯୋଗ 8 32। ଏଇ ସ୍ଥାନରେ ହବ 32। ଦେଖିବା, ହେଲେ 32ରୁ 24 ବିୟୋଗ କଲେ 8। ହେଲେ ଏଇଠି କେତେ ହବ? ଭାଗଫଳ 1 ଅଛି। ହେଲେ ଏଇ ସ୍ଥାନରେ କେତେ ହେବ? ନିଶ୍ଚିତ ଭାବରେ 24 ହବ, ଅର୍ଥାତ୍ 24 ଏକେ 24 ହେଲା। ଏଇ ସ୍ଥାନରେ ହବ 24। ଏଠି ଯୋଉ 32 ହେଲା, ହେଲେ ଏଇ ସ୍ଥାନରେ ନିଶ୍ଚିତ ଭାବରେ 32 ହବ। ଏଇ ସ୍ଥାନରେ ହବ 32। ହେଲା, ବର୍ତ୍ତମାନ ଦେଖିବା ଏଇ ସ୍ଥାନରେ କେତେ ହେବ, ଅର୍ଥାତ୍ କେତେରୁ 32 ବିୟୋଗ କଲେ 24 ହେଉଛି। ହେଲେ କଣ ହବ? 32 ଯୋଗ 24 ହବ। ଏଇ ସ୍ଥାନରେ 32 ଯୋଗ 24 56 ହେଲା। ଏଇ ସ୍ଥାନରେ ହେବ 56। ବୁଝିହେଲା? ଏଇ ସ୍ଥାନରେ ଦେଖିବା ଭାଗଫଳ ହେଉଛି 1, ଅର୍ଥାତ୍ କେତେକୁ ଆମେ 1ରେ ଗୁଣନ କଲେ 32 ହେବ, ଅର୍ଥାତ୍ 32 ଏକେ 32, ଏଇ ସ୍ଥାନରେ ହେବ 32। ହେଲା। ହେଲେ ଆମର ସଂଖ୍ୟା ଦୁଇଟି ବାହାରିଲା କେତେ? 32 ଏବଂ 56। 32 ଓ 56ର ଗ.ସା.ଗୁ ହେଉଛି 8। ଦେଖନ୍ତୁ, ଆମେ ଏଇ ଯୋଉ 2 ନମ୍ବର ପ୍ରଶ୍ନକୁ ଭାଗକ୍ରିୟା ସାହାଯ୍ୟରେ ଯେଉଁ ସବୁ ଶୂନ୍ୟ ସ୍ଥାନ ଦିଆଯାଇଥିଲା, ସେଇ ଶୂନ୍ୟ ସ୍ଥାନର ଉତ୍ତର ଆମେ ବାହାର କଲୁ ଏବଂ 32 ଏବଂ 56ର ଗ.ସା.ଗୁ ହେଉଛି 8। ଏ ଥିଲା ଆଜିର ବିଷୟବସ୍ତୁ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥି ମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।